ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିଦେଶୀ ଖେଳାଳିଙ୍କୁ ନେଇ ଏମିତି କହିଲେ ଗାଭାସ୍କର। ତେବେ ସୂଚନା ଅନୁସାରେ ଆସନ୍ତା 28 ତାରିଖରୁ ଆରମ୍ଭ ହେବ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍। ଆଇପିଏଲକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ରହିଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବଡ଼ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ସେ ଏକ ସ୍ତମ୍ଭରେ ବିଦେଶୀ ଖେଳାଳିଙ୍କ ଉପରେ ବିଶେଷ ଭାବେ ଲେଖିଛନ୍ତି। ଯେଉଁଥିରେ ଭାରତ ବିଦେଶୀ ଖେଳାଳିଙ୍କୁ ବିଭିନ୍ନ ସୁବିଧା ସହ ସମ୍ମାନ ଦେଉଥିବା ବେଳେ କିଛି ଖେଳାଳି ଏହାର ଫାଇଦା ଉଠାଇଥିବା କଥା ବର୍ଣ୍ଣନା କରିଛନ୍ତି। ବିଦେଶୀ ଖେଳାଳିଙ୍କୁ ଆତିଥ୍ୟ ଦେଇଥାନ୍ତି ଫ୍ରାଞ୍ଚାଇଜ୍। ପରିବାର ଲୋକଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ, ଯାହାର ଫାଇଦା ବିଦେଶୀ ଖେଳାଳିମାନେ ନିଅନ୍ତି। ଏହାସହ ସେ କହିଛନ୍ତି କି କିଛି ଖେଳାଳି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ନିଜକୁ ଅନୁପସ୍ଥିତ ଦର୍ଶାଇଛନ୍ତି। ଫିଟ୍ ଥାଇ ମଧ୍ୟ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କୁ ଆଉ କେବେ ଖେଳାଇବା କଥା ନୁହେଁ ବୋଲି ମଧ୍ୟ ଦର୍ଶାଇଛନ୍ତି। ଏଣୁ ଫ୍ରାଞ୍ଚାଇଜମାନଙ୍କୁ ସେ ଚେତାବନୀ ଦେଇଛନ୍ତି। ଫର୍ଗୁସନ ନିଜ ସନ୍ତାନର ଜନ୍ମ ନେଇ ପରିବାର ସହ ରହିବେ ବୋଲି ଜଣାଇଛନ୍ତି। ଯେଉଁ କାରଣରୁ ଉଦ୍ଘାଟନୀ ମ୍ୟାଚଗୁଡ଼ିକରେ ରହିବେ ନାହିଁ। ପରିବାର ସହ ସମୟ କାଟିବା କିଛି ଭୁଲ ନୁହେଁ। ତଥାପି ତୁମକୁ ଦଳ କିଣିବା ପରେ ଉପଲବ୍ଧ ରହିବା ଦରକାର। ଫ୍ରାଞ୍ଚାଇଜ୍ ସୁବିଧା ହେଉଛି ବୋଲି ଏହାର ଭୁଲ ବ୍ୟବହାର କରିବା ଭୁଲ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।